ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରର ଡିଲରଙ୍କୁ ମାଡ଼, ଥାନାରେ ଅଭିଯୋଗ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟର ପ୍ରତ୍ୟେକ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ଆରମ୍ଭ ହୋଇଛି eKYC କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରର ଡିଲରମାନେ ପ୍ରକୃତ ହିତାଧିକାରୀଙ୍କ ଠାରୁ ବାୟୋମେଟ୍ରିକ୍ ମାଧ୍ୟମରେ ଟିପଚିହ୍ନ ଓ ଆଧାର କାର୍ଡ ନେଇ ମୃତ ଓ ଜୀବିତ ହିତାଧିକାରୀ ଚିହ୍ନଟ କରିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ଦେଇଥାନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ eKYC କାର୍ଯ୍ୟକ୍ରମ ଅନୁରୂପ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର 18ଟି ପଞ୍ଚାୟତରେ ଚାଲୁ ରହିଥିବା ସମୟରେ ଭଗବାନପୁର ପଞ୍ଚାୟତର ଜୟପୁର ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରର ଡିଲର ଦୈତାରୀ ମନ୍ତ୍ରୀଙ୍କୁ ସେହି କେନ୍ଦ୍ରର ଜଣେ ହିତାଧିକାରୀ ଚଳିତ 2 ତାରିଖ ଦିନ ମାଡ଼ ମାରିଥିଲେ, ଯାହାକୁ ନେଇ ଦୈତାରୀ ମନ୍ତ୍ରୀ କୁଦାନଗରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ କରିବାର 2 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଗର୍ଦ୍ଦପୁର ବ୍ଲକ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ସଂଘ ସଭାପତି ପ୍ରବୀର ପରିଜାଙ୍କ ଡାକରାରେ ସମସ୍ତ ଡିଲରମାନେ ଯୋଗାଣ ବିଭାଗ ଅଧିକାରୀ ଓମ୍ ବିଭୁ ପ୍ରୀତମ କର ଓ ବ୍ଲକ ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଯଦି ପ୍ରକୃତ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆ ନଯାଏ, ତାହେଲେ ଗର୍ଦ୍ଦପୁର ବ୍ଲକର ସମସ୍ତ ଡିଲରମାନେ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମକୁ ଦୂରେଇ ରହିବେ ବୋଲି ସଂଘ ଦୃଢ଼ ଚେତାବନୀ ଦେଇଛି। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।